ପ୍ରେମ ଓ ଭୋଟ ଦୁଇଟି ଅକ୍ଷର, ପ୍ରେମ ଓ ଭୋଟ ଦୁଇଟି ଅକ୍ଷର ସଭିଙ୍କ ପାଖରେ ଅଛି। କିଏ ଦେଇଦିଏ ଚୁଟକିରେ, କିଏ ରହିଯାଏ ବାଛି ବାଛି। କିଏ ଦେଇଦିଏ ଚୁଟକିରେ, କିଏ ରହିଯାଏ ବାଛି ବାଛି। ପ୍ରାର୍ଥୀ ଓ ପ୍ରେମୀ ଉଭୟ ହସ ହସ କେବଳ ଭଲ ହିଁ ପାଆନ୍ତି। ପ୍ରାର୍ଥୀ ଓ ପ୍ରେମୀ ଉଭୟ ହସ ହସ କେବଳ ଭଲ ହିଁ ପାଆନ୍ତି। କିନ୍ତୁ ହାୟ, ଲୋକ ତାଙ୍କୁ ବୁଲି ପଡ଼ିଲେ କେବଳ ନିନ୍ଦା ହିଁ ଦିଅନ୍ତି। ଯୋଗ ଦେଖନ୍ତୁ, ଯୋଗ ଦେଖନ୍ତୁ, ଏବେ ଉଭୟ ଭୋଟ ଓ ପ୍ରେମର ଋତୁ। ମୋ ପରି ଅନେକଙ୍କ ଅନେକ କାରଣରୁ ମନ କୁତୁ କୁତୁ। ଏ ସମୟରେ ଥାନାକୁ ଆସେ ଦୁଇ ପ୍ରକାର ମାମଲା। କିଏ ଭୋଟ ପାଇଁ ବାଡ଼େଇ ଦେଲା, ଆଉ କିଏ ପ୍ରେମରେ ଉଡ଼େଇ ନେଲା। ଉଭୟରେ ଖିଆପିଆ ଯାଚ୍ଛାତା, ଉଭୟରେ ଖିଆପିଆ ଯାଚ୍ଛାତା ଦିଆନିଆ ହୁଏ। ସବୁ ଲୁଚା ଛପା, ଉପରକୁ କାହାକୁ କିଛି ହେଲେ ଦେଇନାହାନ୍ତି କିଏ। ଉଭୟରେ ନାନା ଦିବସ, ଉଭୟରେ ନାନା ଦିବସ। ଏଠି ପ୍ରାର୍ଥୀପତ୍ର ଦାଖଲ ଯାହା, ସେଠି ପ୍ରେମପତ୍ର ବା ପ୍ରପୋଜ ମେସେଜଟି ସେଇଆ। ଏଠି ପୁସିଙ୍ଗ କାର୍ଡ଼, ଜିନିଷପତ୍ର ଦିଆନିଆ, ସେଠି ରୋଜ, ଟେଡି, ଚୁମା ଓ ହୋଟେଲରେ ଖିଆ ପିଆ। ଉଭୟରେ ପ୍ରମିଜ, ରହିବି କେବଳ ତୁମରି ସେବାରେ। ଉଭୟରେ ପ୍ରମିଜ, ରହିବି କେବଳ ତୁମରି ସେବାରେ। ପଛରେ ଫୋନ ବିଜି, କେବେ ନ ରହନ୍ତି ଘରେ। ସେଠି ବ୍ରେକିଂ ବା ଛଡ଼ାଛଡ଼ିଟା ଯାହା, ସେଠି ବ୍ରେକିଂ ବା ଛଡ଼ାଛଡ଼ିଟା ଯାହା, ଏଠି ପ୍ରାର୍ଥୀପତ୍ର ପ୍ରତ୍ୟାହାର ବା ବସିଯିବାଟା ସେଇଆ। ଏଠି ହୃଦୟ ଜିତିଲେ ମଜା ପାଇଁ ଦୂରକୁ ଡେଟିଂରେ ଯାଆନ୍ତି। ଏଠି ହୃଦୟ ଜିତିଲେ ମଜା ପାଇଁ ଦୂରକୁ ଡେଟିଂରେ ଯାଆନ୍ତି। ସେଠି ଜିତିଲା ପରେ ସମର୍ଥନ ପାଇଁ ନେଇ ହୋଟେଲ ଲୁଚାନ୍ତି, ସମର୍ଥନ ପାଇଁ ନେଇ ହୋଟେଲ ଲୁଚାନ୍ତି। ଉଭୟରେ ପରିଣତି ସମାନ, ଉଭୟରେ ପରିଣତି ସମାନ। ବିଜେତାର ପେଟ ହୁଏ ପୂର୍ଣ୍ଣ। ଉଭୟରେ ପରିଣତି ସମାନ, ବିଜେତାର ପେଟ ହୁଏ ପୂର୍ଣ୍ଣ। ବିଚରା ପିତା ମାତା ଓ ଜନତା ଯେମିତିକୁ ସେମିତି ଜୀର୍ଣ୍ଣ ଶୀର୍ଣ୍ଣ। ବିଚରା ପିତା ମାତା ଓ ଜନତା ଯେମିତିକୁ ସେମିତି ଜୀର୍ଣ୍ଣ ଶୀର୍ଣ୍ଣ। ଆଜିକାଲି ଆଜ୍ଞା ଟୋକାରୁ ବୁଢ଼ା ଯାଏଁ ଯେହେତୁ ରାଜନୀତିକୁ କରିଛନ୍ତି ଧନ୍ଦା, ଭାଲେଣ୍ଟାଇନ ବଜାର ଏଥର ପୂର୍ବ ତୁଳନାରେ ମାନ୍ଦା। ରୋଜ ଡେରେ ରାଲିରୁ ଫେରନ୍ତା ପ୍ରେମିକ ଯେବେ ପଦ୍ମ ଫୁଲ ଦେଲା ପ୍ରେମିକାକୁ ଡାକି, ଦୁଲୁ ଦୁଲୁ ହେଇ ଚାଲିଗଲା ପ୍ରେମିକା ତାର କରି ବଡ଼ ବଡ଼ ଆଖି। ପ୍ରପୋଜ ଡେରେ ବହୁଦିନ ଧରି ଲାଇନ ମାରୁଥିବା ପ୍ରେମିକାକୁ ପାଖରେ ପାଇ କ'ଣ କହିବ ଭାବୁ ଭାବୁ ବିଚରା ଯୁବକ ପାଟିରୁ ବାହାରି ପଡ଼ିଲା, "ମୋ ବାପାଙ୍କୁ ନିଶ୍ଚୟ ଭୋଟଟା ଦବୁ।" ରାଗ ତମ ତମ ହେଇ ଚାଲି ଯାଉ ଯାଉ ଯୁବତୀ କହିଲା, "ବେକୁବ, ପାର୍କର ନୁହଁ, ଯା ତୁ ଭାଗବତ ଘରେ ପ୍ରପୋଜ କରିବୁ।" ଚକୋଲେଟ ଡେରେ ପ୍ରେମିକାକୁ ସରାଗରେ ଦେଇ ଖାଇଲା ଯାହା ଖାଅ ବୋଲି ବଢ଼ିଆ, ଭୁଲରେ ନେଇ ଆସିଥିଲା ଘରେ ଘରେ ବାଣ୍ଟିବାକୁ ଥିବା ମାଂସ ପୁଡ଼ିଆ। ଟେଡି ଡେରେ ଡବଲ ଟେଡି ପାଇ ଖୁସିରେ ଉଛୁଳିଲା ପ୍ରେମିକାର ମନ। ପ୍ୟାକେଟ ଖୋଲି ଦେଖିଲା ବେଳକୁ ଗୋଟେ ପୁଅ ଆଉ ଗୋଟେ ଝିଅ। ପ୍ରେମିକର ଡାଡିଙ୍କର ଆଜ୍ଞା ପୁରା ବାଳକ ବାଳିକା ଚିହ୍ନ। ପ୍ରମିଜି ଡେରେ ଯେବେ ପ୍ରେମିକ ପ୍ରତିଶ୍ରୁତି ଦେଲା, "ମୋ ମମି ଜିତିଲେ ତମ ପାଇଁ ନିଶ୍ଚୟ ଗୋଟେ ବିଧବା ଭତ୍ତା କରେଇ ଦେବି," ପ୍ରେମିକା ଚପଲ କାଢ଼ି ଢୋ ଢୋ ଦେଲା ତା ଗାଲରେ ଦାବି। ହଗ ଡେରେ ପ୍ରେମିକା କହିଲା, "ଡାର୍ଲିଂ, ପରେ କେବେ ଏଇ ଡେଟା ପାଳନ କରିବ, ତମ ଦେହ ସାରା ପୋଷ୍ଟରର ଅଠା।" "ନୋ ନୋ, ପ୍ଲିଜ, ମୋ ଡ୍ରେସ୍ ଗନ୍ଧିଆ ହବ।"
କିସ୍ ଡେରେ ପ୍ରେମିକ କହିଲା, ମୋ ମମି ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି ତମ ମମି। ଫଟୋ ଯଦି ପ୍ରଘଟ ହେଇଯାଏ, ତୃତୀୟ ପ୍ରାର୍ଥୀ ଜିତିବ, ଉଭୟଙ୍କ ଭୋଟ ଯିବ କମି। ଭାଲେଣ୍ଟାଇନ ଡେରେ ପ୍ରେମିକ ପଚାରିଲା, ହନି, କୋଉଠି ଖାଇବ ଆଜି, କ'ଣ ସବୁ ଗିଫ୍ଟ ନବ କୁହ। ଭାଲେଣ୍ଟାଇନ ଡେରେ ପ୍ରେମିକ ପଚାରିଲା, ହନି, କୋଉଠି ଖାଇବ ଆଜି, କ'ଣ ଗିଫ୍ଟ ନବ କୁହ। ପ୍ରେମିକା କହିଲା, ନିର୍ବାଚନ ଲଢ଼ି ମୋ ଡାଡିଙ୍କ ଅବସ୍ଥା ଭଲ ନାହିଁ, ପ୍ଲିଜ୍ ତମେ କ୍ୟାସ୍ ଦେଇଦିଅ, ପ୍ଲିଜ୍ ତମେ କ୍ୟାସ୍ ଦେଇଦିଅ। ପ୍ରିୟ ଦର୍ଶକ ବନ୍ଧୁ, ସିଏ ତ ତାଙ୍କର କ୍ୟାସ୍ ଗିଫ୍ଟ ଯାହା ଦିଆନିଆ ହେବେ। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କୁ ଯଦି ଆମର କବିତା ଆଜ୍ଞା ଭଲ ଲାଗୁଛି, ତାହେଲେ କ୍ୟାସ୍ ଫ୍ୟାସ୍ ଦେବା ଦରକାର ନାହିଁ ଆଜ୍ଞା। ଟିକେ ଆମର ସେଇ କାର୍ଯ୍ୟକ୍ରମକୁ ଆଜ୍ଞା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ ଏଗୁଡ଼ା ତ ଆପଣ ଦେବେ। ଆଉ ରହୁଛି ଆଜ୍ଞା, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଚମତ୍କାର କବିତା ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।